ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଜୁନ୍ ମାସର ରାଶିଫଳ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ତାଙ୍କର କ୍ୟାରିୟର ଜୀବନ, ପାରିବାରିକ ଜୀବନ, ପ୍ରେମ ଜୀବନ, ଆର୍ଥିକ ସ୍ଥିତି, ଚାକିରି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ସେସବୁ ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସରେ ମିଶ୍ରିତ ଫଳ ଆସିବ। କେତେକ କ୍ଷେତ୍ରରେ ସଫଳତା ବି ମିଳିବ ଏବଂ କେତେଟା ଦିଗ ପ୍ରତି ମଧ୍ୟ ସଚେତନ ହୋଇ ରହିବା ବି ଆବଶ୍ୟକ। କ୍ୟାରିୟର ଆଉ ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ସହକର୍ମୀ ଯେଉଁମାନେ ଅଛନ୍ତି, ଆପଣଙ୍କ ସହ କାମ କରୁଛନ୍ତି, ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନଙ୍କ ସହ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ମାସର ଦ୍ୱିତୀୟ ଭାଗରେ କିଛି ସ୍ଥିତିରେ ସୁଧାର ଆସିବ। ତା ସହିତ ଆପଣଙ୍କର ପରିଶ୍ରମର ମୂଲ୍ୟ ବି ମିଳିବ। ଯେଉଁମାନେ ବ୍ୟବସାୟୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କିଛିଟା ଭଲ ସଫଳତା ବି ମିଳିବ। କୌଣସି ବଡ଼ ନିବେଶ କରିବା ପୂର୍ବରୁ କୌଣସି କ୍ଷେତ୍ରରେ ଯଦି ଇନଭେଷ୍ଟ କରୁଛନ୍ତି ପଇସା ପତ୍ର, ତାହେଲେ ଯିଏ ଅଭିଜ୍ଞ ଲୋକ ତାଙ୍କୁ ଟିକେ ପଚାରିକି କୌଣସି କ୍ଷେତ୍ରରେ ପଇସା ଇନଭେଷ୍ଟ କରନ୍ତୁ, ନଚେତ୍ ଆପଣଙ୍କୁ ସମସ୍ୟା ବି ହେଇପାରେ। ଜୁନ୍ ମାସରେ କ୍ୟାରିୟର ଦୃଷ୍ଟିକୋଣରୁ ବହୁତ ଭଲ ରହିବ। ତା ସହିତ ଆୟ ବୃଦ୍ଧି ହେବ, ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଯଦି ଦେଖିବା, ତାହେଲେ ଆୟ ଠିକ୍ଠାକ୍ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ କିଛି ଆପଣଙ୍କ ବଜେଟକୁ ବିଗାଡ଼ି ଦେଇପାରେ। ସେ ଜମିବାଡ଼ି ସମ୍ପର୍କିତ ଖର୍ଚ୍ଚ ହେଉ କିମ୍ବା କୋର୍ଟ କଚେରୀ ମାମଲାରେ କିଛି ଜମିବାଡ଼ି ସମ୍ପର୍କିତ କିଛି ଖର୍ଚ୍ଚ ହେଇପାରେ। ସେଥିପାଇଁ ମଧ୍ୟ କିଛିଟା ସତର୍କତା ବି ରଖିବା ନିହାତି ଆବଶ୍ୟକ। ଯେଉଁମାନେ ଲଟେରୀରେ ପଇସା ଲଗାଉଥିଲେ, ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଉଥିଲେ, ସେମାନଙ୍କୁ ହଠାତ୍ ବଡ଼ ଧରଣର ଟଙ୍କା ଯଦି ବିନିଯୋଗ କରିବାର ଅଛି, ତାହେଲେ ଭଲ ଭାବରେ ଜାତକ ଆନାଲାଇଜ୍ କରି ଅନ୍ୟମାନଙ୍କୁ ପଚାରି, ଯିଏ ସେଇ କ୍ଷେତ୍ରରେ ପଇସା ଲଗେଇଛନ୍ତି ସେମାନଙ୍କୁ ପଚାରିକି ବିନିଯୋଗ କରନ୍ତୁ। ହଠାତ୍ ବେଶୀ ଟଙ୍କା ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ କିଛିଟା ଆପଣଙ୍କୁ କିଛି ସମସ୍ୟା ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବା, ସ୍ୱାସ୍ଥ୍ୟ ଏ ମାସରେ ଟିକେ ଅଧିକ ସାବଧାନତା ରଖିବାକୁ ପଡ଼ିବ। ମାନସିକ ଚିନ୍ତା, କ୍ଳାନ୍ତି ଅନୁଭବ କରିପାରନ୍ତି, ଡିପ୍ରେସନ୍ ଆଡ଼କୁ ଯାଇପାରନ୍ତି, ପେଟଜନିତ ସମସ୍ୟା ଅତ୍ୟଧିକ ହେଇପାରେ। ଯଦି ଗ୍ୟାସ୍ ରୋଗୀ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ଜିନିଷରେ ବି ଗ୍ୟାସ୍ ହେଇଯାଏ, ସେମାନେ ବିଶେଷ ଭାବେ ସଚେତନ ରହିବା ଆବଶ୍ୟକ ଏ ସମୟରେ। ବାହାରେ ପ୍ରବଳ ଗରମ, ତେଣୁ ଏଥିପାଇଁ ମଧ୍ୟ ଶରୀରକୁ ହାଇଡ୍ରେଟ୍ କରି ରଖିବା ଆବଶ୍ୟକ। ପାଣି ପ୍ରଚୁର ପରିମାଣରେ ପିଅନ୍ତୁ। ଗାଡ଼ି ଚଲାଇଲା ବେଳେ ବିଶେଷ ଭାବେ ସତର୍କତା ରଖନ୍ତୁ। ବାହାରକୁ ଗଲା ପୂର୍ବରୁ ମଧ୍ୟ ଭଲ ଭାବରେ ନିଜ ସ୍ୱାସ୍ଥ୍ୟ ପ୍ରତି ଯାଞ୍ଚ କରି ଯାଆନ୍ତୁ। ତା ସହିତ ବାହାର ଖାଦ୍ୟଠାରୁ ଏ ସମୟରେ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନ ବିଷୟରେ ଯଦି ଦେଖିବା, ତାହେଲେ ପରିବାରର କଥାକୁ ନେଇ କିଛି ପରିବାର ଲୋକଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେଇପାରେ। ତେଣୁ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ପିଲାମାନଙ୍କ ତରଫରୁ କିଛି ଶୁଭ ସମାଚାର ଆପଣଙ୍କ ଆଡ଼କୁ ଆସିପାରେ। ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ଦୁଇ ଜଣ ପ୍ରେମୀ ଯୁଗଳଙ୍କ ମଧ୍ୟରେ କିଛି କଥାକୁ ନେଇ ମତାନ୍ତର ମନାନ୍ତର ହେବ, ଭୁଲ ବୁଝାମଣା ବି ହେବ। ଜୀବନସାଥୀ ସହ, ଯିଏ ଆପଣଙ୍କର ପାର୍ଟନର ଅଛନ୍ତି, ତାଙ୍କ ସହ ସମୟ ବିତାନ୍ତୁ। ଏହାଦ୍ୱାରା ସମ୍ପର୍କ ବି ମଧୁର ହେବ। ଜୁନ୍ ମାସରେ ଶୁଭ ରଙ୍ଗ ହେଉଛି ଆପଣଙ୍କର ନୀଳ ରଙ୍ଗ। ନୀଳ ରଙ୍ଗ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅଙ୍କ ହେଉଛି 4। ଜୁନ୍ ମାସରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। କ୍ୟାରିୟରର ବି ସୁଯୋଗ ଅଧିକରୁ ଅଧିକ ମାତ୍ରାରେ ଆପଣଙ୍କ ଆଡ଼କୁ ଆସିବ। ବୃତ୍ତିଗତ ଜୀବନ ଆପଣଙ୍କ ପାଇଁ ଗୋଟେ ସକାରାତ୍ମକ ପରିବର୍ତ୍ତନ ଆଣିବ। ତା ସହିତ କ୍ୟାରିୟର କ୍ଷେତ୍ରରେ ଜୁନ୍ ମାସରେ ଆରମ୍ଭରୁ ଯିଏ ବୃହସ୍ପତି ଅଛନ୍ତି, ଆପଣଙ୍କ ଷଷ୍ଠ ଭାବରେ ରହୁଛନ୍ତି। ତେଣୁ ଏଠି ଚାକିରି ଏବଂ ପ୍ରତିଦ୍ୱନ୍ଦିତା ଯେଉଁମାନେ କରୁଛନ୍ତି ନିଜ ସହକର୍ମୀମାନଙ୍କ ସହ, ସେମାନଙ୍କୁ ଶୁଭଫଳ ପ୍ରାପ୍ତ ହେଇପାରେ। ନୂଆ ଚାକିରିର ସୁଯୋଗ ବି ଆସିବ, ନୂତନ ଅପରଚ୍ୟୁନିଟି ମିଳିବ। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଥିଲେ, ନୂଆ ନିଯୁକ୍ତି ଖୋଜୁଥିଲେ, ତେବେ ଜୁନ୍ ମାସ ଆପଣଙ୍କୁ ଭଲ ଅଫର୍ ଦେଇପାରେ। ବିଶେଷ କରି ମାସର ମଧ୍ୟଭାଗ ପରେ ବଡ଼ ସୁଯୋଗ ଆସିବାର ବି ସମ୍ଭାବନା ରହିଛି।
ଆଉ ଏପଟେ ବି ଆପଣଙ୍କର ଶନିଙ୍କର ସାଢ଼େ ସାତିର ଲାଷ୍ଟ ଚରଣରେ ଆପଣ ପାଦ ଦେଲେଣି। ତେଣୁ ଏ ସମୟରେ ଯାହା ବି ଚାକିରି ଛାଡ଼ନ୍ତୁ କିମ୍ବା ନୂତନ ଚାକିରି ଖୋଜନ୍ତୁ, ଯାହା ବି କରୁଛନ୍ତି ଟିକେ ସାବଧାନତା ରକ୍ଷା କରି କରନ୍ତୁ। ସାଢ଼େ ସାତିର ଲାଷ୍ଟ ଚରଣ ପର୍ଯ୍ୟନ୍ତ ମଧ୍ୟ ଆପଣ ଟିକେ କେୟାରଫୁଲି ରହିବା ଆବଶ୍ୟକ। କିଛିଟା ସମୟ ସାଢ଼େ ସାତି ପରେ ମଧ୍ୟ 6 ମାସ 4 ମାସ ଯାଏଁ ତା'ର ପ୍ରଭାବ କିଛିଟା ଲକ୍ଷ୍ୟ କରାଯାଏ। ତେଣୁ ବର୍ତ୍ତମାନ ତ ଆପଣଙ୍କର ସରିନି। ତେଣୁ କ୍ୟାରିୟର କ୍ଷେତ୍ରରେ ହେଉ, ମନି ଯାହା ବି ମନି କ୍ଷେତ୍ରରେ ଯାହା ବି ଆପଣଙ୍କୁ ମିଳୁଛି, ସେ କ୍ଷେତ୍ରରେ ବହୁତ ସଚେତନ ରୁହନ୍ତୁ। ଯେଉଁମାନେ ବିଦେଶୀ କମ୍ପାନୀ ଠାରୁ କିଛି ଲାଭ ଆଶା କରୁଥିଲେ, ବିଦେଶୀ କମ୍ପାନୀ ସହିତ ଜଡ଼ିତ ହୋଇ କିଛି କାମ କରୁଥିଲେ, ମଲ୍ଟିନ୍ୟାସନାଲ୍ କମ୍ପାନୀ ଯେଉଁ MNC company, ସେମାନଙ୍କ ସହିତ କିଛି ପ୍ରୋଜେକ୍ଟ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ବଡ଼ ସଫଳତା ମିଳିବ। ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ବିଜୟ ହାସଲ କରିବେ। କର୍ମକ୍ଷେତ୍ରରେ ଯଦି ଆପଣଙ୍କ ସାଙ୍ଗରେ ଅଫିସ୍ ପଲିଟିକ୍ସ କିଛି ଚାଲୁଛି, ତାହେଲେ ସେସବୁ କ୍ଷେତ୍ରରୁ ନିଜକୁ ଦୂରେଇ ରଖନ୍ତୁ। ଶତ୍ରୁତା ଏହାଦ୍ୱାରା ବି ଦୂର ହେବ। ନିଜର କାର୍ଯ୍ୟଦକ୍ଷତା ବଳରେ ଆପଣ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇ ପାରିବେ। ତା ସହିତ ଯିଏ ଆପଣଙ୍କର ଉପରିସ୍ଥ ଅଧିକାରୀ ଅଛନ୍ତି, ବରିଷ୍ଠ ସିନିୟର ଯିଏ ଅଛନ୍ତି, ସେମାନେ ଆପଣଙ୍କର କାମର ପ୍ରଶଂସା କରିବେ ଆଉ ଆପଣଙ୍କୁ ନେତୃତ୍ୱ ନେବାର ସୁଯୋଗ ମଧ୍ୟ ଦେବେ। ତେଣୁ ଏଠି ଆପଣଙ୍କୁ ନୂଆ ଦାୟିତ୍ୱ ବି ମିଳିପାରେ। ଆଉ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ସେମାନେ କିଛି ସମୟ ପାର୍ଟନରସିପ୍ ଯଦି କରୁଛନ୍ତି, ସେମାନେ କିଛି ସମୟ ସତର୍କତା ଅବଲମ୍ବନ କରନ୍ତୁ। ନୂଆ ପାର୍ଟନରସିପ୍ରେ ଯଦି ପଇସା ପତ୍ରର କିଛି ବି ସମସ୍ୟା ରହୁଛି, ତାହେଲେ ପାଟିତୁଣ୍ଡ ନ କରି ଦୁଇ ଜଣ ଟିକେ ଭଲ ଭାବରେ ନିଜ ନିଜ ଭିତରେ ଉତ୍ତମ ବୁଝାମଣା ରଖି ଯଦି ଆପଣ ସେ ଜିନିଷକୁ ସଲ୍ଭ କରିବେ, ତାହେଲେ ବେଶୀ ଭଲ ରହିବ। ତେଣୁ ଏବେ ବି କୁମ୍ଭ ରାଶିର ସାଢ଼େ ସାତି ସହ କୁମ୍ଭ ରାଶିରେ ବି ରାହୁ ରହୁଛନ୍ତି। ତେଣୁ ପାର୍ଟନରସିପ୍ ବିଜନେସ୍ ପାଇଁ ବି ବହୁତ ସତର୍କତା ଅବଲମ୍ବନ କରିବା ଦରକାର। ଆପଣଙ୍କ ଜାତକରେ ଯଦି ପାର୍ଟନରସିପ୍ କରିବା ଗ୍ରହ ଠିକ୍ ଠାକ୍ ରହିଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ମିଳିବ। ଯେକୌଣସି ପୁରୁଣା କାମ ଯଦି କିଛି କରୁଥିଲେ, ଆପଣଙ୍କର ଯଦି କିଛି ପୁରୁଣା କାମ ଥିଲା, ତାହେଲେ ତା ଉପରେ ଟିକେ ବେଶୀ ଧ୍ୟାନ ଦିଅନ୍ତୁ। ପାର୍ଟନରସିପ୍ ବିଜନେସ୍ ଉପରେ ଟିକେ କମ୍ ଧ୍ୟାନ ଦେଲେ ଚଳିବ। ଆର୍ଥିକ ସ୍ଥିତି ବିଷୟରେ ଦେଖିବା, ଧନ ଲାଭର ସ୍ଥିତି ଦେଖିବା। ଏଠି ଆର୍ଥିକ ସ୍ଥିତି ଉପରେ ଟିକେ ମିଶ୍ରିତ ଫଳ ଆପଣଙ୍କୁ ମିଳିବ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ, ତେଣୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଆର୍ଥିକ ଜୀବନକୁ ପ୍ରଭାବିତ ବି କରିବ। ଆୟରେ ବୃଦ୍ଧି ହେବ, ଦରମା ବୃଦ୍ଧି ହେବ। ଇନକ୍ରିମେଣ୍ଟ ଯେଉଁମାନଙ୍କର ଅଧିକା ଚାଲିଥିଲା, ସେମାନଙ୍କୁ କିଛିଟା ଅଧିକା ବୋନସ୍ ବି ମିଳିପାରେ। ତା ସହିତ ଆପଣଙ୍କର ଆୟର ବିଭିନ୍ନ ପ୍ରକାର ସ୍ରୋତ ଖୋଲିବ। ଯଦି ବହୁତ ଗୁଡ଼ିଏ ଲୋନ୍ ବି କରିଛନ୍ତି, ପୁରୁଣା କରଜ କିମ୍ବା ଲୋନ୍ ଯୋଗୁଁ ଯଦି ଚିନ୍ତାରେ ଥିଲେ, ତାହେଲେ ତାକୁ ପରିଶୋଧ କରିବାର ସଫଳ ପ୍ରୟାସ କରନ୍ତୁ। ଏ ସମୟରେ ବ୍ୟାଙ୍କରୁ ଲୋନ୍ ଆଦି ଆଣି ଏଇ ସମୟଟି ନିଜ କାମରେ ଲଗେଇଲେ ଆପଣଙ୍କ ପାଇଁ ସଫଳତା ଆସିବ। ଜମିବାଡ଼ି କ୍ଷେତ୍ରରେ ଯେଉଁମାନେ ଜମିବାଡ଼ି କିଣୁଛନ୍ତି କିମ୍ବା କିଛି ଘର ବାଡ଼ି ଏସବୁ ଜିନିଷ କିଣିବା ପାଇଁ ଯୋଜନା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିପାରିବ। ଦୀର୍ଘକାଳୀନ ଫିକ୍ସড ଆସେଟ୍ ଯେଉଁଟା କହନ୍ତି, ଦୀର୍ଘକାଳୀନ ସମ୍ପତ୍ତି ମଧ୍ୟ ସୃଷ୍ଟି କରିବାରେ ସାହାଯ୍ୟ ହେବ ଜୁନ୍ ମାସ। ବିଶେଷ କରି ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ରଖନ୍ତି, ତାହେଲେ ଆପଣଙ୍କୁ ସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ଶନିଙ୍କର ସାଢ଼େ ସାତିର ଶେଷ ପର୍ଯ୍ୟାୟ, କୁମ୍ଭ ରାଶିରେ ରାହୁଙ୍କର ବି ପ୍ରଭାବ ରହିଛି। ତେଣୁ ଆପଣଙ୍କ ହାତକୁ ଟଙ୍କା ଆସିବ ସତ, କିନ୍ତୁ ପରିବାର କିମ୍ବା ସ୍ୱାସ୍ଥ୍ୟ ହେତୁକୁ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ବି ହେଇପାରେ। ତେଣୁ ବଜେଟକୁ ଧ୍ୟାନ ଦିଅନ୍ତୁ। ସେୟାର ମାର୍କେଟରେ ଯେଉଁମାନେ ପଇସା ଲଗାଉଛନ୍ତି, ଲଟେରୀ କିମ୍ବା କୌଣସି ପ୍ରକାର ଯେଉଁଥିରେ ରିସ୍କି ଅଛି, ସେଥିରେ ପଇସା ପତ୍ର ନ ଲଗେଇ ବରଂ ସେ ଏ ସମୟ ଯିବା ପାଇଁ ଦିଅନ୍ତୁ। ଅତ୍ୟଧିକ ରାତାରାତି ବଡ଼ଲୋକ ହେବାର କିମ୍ବା ଧନୀ ହେବାର ପ୍ରଲୋଭନ ଯଦି ଦେଇ ଆପଣ କିଛି ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ଆର୍ଥିକ କ୍ଷତି ହେଇଯିବ। ଆର୍ଥିକ ଉନ୍ନତି ପାଇଁ ବଡ଼ ନିଷ୍ପତ୍ତି କିଛି ନେବା ପୂର୍ବରୁ ତରତର ହୁଅନ୍ତୁ ନାହିଁ, ଭଲ ଭାବରେ ବୁଝି ବିଚାରିକି ତାକୁ ନିଷ୍ପତ୍ତି ନିଅନ୍ତୁ। ଆଉ ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ପାଖରେ ଗୋଟିଏ ସୋରିଷ ତେଲର ଦୀପ ଜାଳନ୍ତୁ। ଏହାଦ୍ୱାରା ଆର୍ଥିକ ବାଧାବିଘ୍ନ ଯାହା ବି ଆସୁଛି, ସେସବୁ ଦୂର ହେବ। ଯଦି ଆପଣଙ୍କ ପାଇଁ କୌଣସି ଓସ୍ତ ଗଛ ମୂଳେ କିମ୍ବା ଶନି ମନ୍ଦିରରେ କିଛି ବି ଦୀପ ଜାଳୁଛନ୍ତି ଏ ସମୟରେ, ଆପଣଙ୍କୁ ବହୁତ ଭଲ ରହିବ। ଶନିଦେବଙ୍କୁ ପ୍ରସନ୍ନ କରିବାର ସବୁଠାରୁ ବହୁତ ଭଲ ପ୍ରତିକାର ଏଇଟା। ଆଉ ଶନି ଚାଳିଶା ବି ପାଠ କରିପାରିବେ। ଓମ୍ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ର ମଧ୍ୟ ପାଠ କରିପାରିବେ। ଅସହାୟ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ବି ଦିଅନ୍ତୁ, ଖାଦ୍ୟ, ବସ୍ତ୍ର ଏସବୁ ଦିଅନ୍ତୁ, ତାଙ୍କ ପାଇଁ ମଧ୍ୟ ସେଇଟା ବହୁତ ଭଲ ରହିବ। ତେଣୁ ମୋଟାମୋଟି ଯଦି ଆମେ କହିବା, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ତେବେ କୁମ୍ଭ ରାଶିର ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।